ଜୟ ଜଗନ୍ନାଥ, ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଏଠି ଆମେ ପହଞ୍ଚି ଯାଇଛୁ ଛାଡଖାଇ, ମାନେ ପାର୍ଟି ହେଉଛି। ଆଉ ଏଠି ଭାଉଜମାନେ ସବୁ ଦେଖନ୍ତୁ ଫଟୋଗ୍ରାଫିରେ ଲାଗି ଯାଇଛନ୍ତି। ତ ଫଟୋଗ୍ରାଫିରେ ଦେଖନ୍ତୁ ସମସ୍ତେ ଲାଗିଛନ୍ତି, କିଏ କିଏ ଇନଷ୍ଟାଗ୍ରାମ ରିଲ୍ସ ବି ବନଉଛନ୍ତି। ଆଉ ଏପଟେ ମ୍ୟୁଜିକ୍ ବି ବାଜୁଛି ଆଉ ମସ୍ତି ବି ହେଉଛି। ଆଉ ଇଏ କୁନି ଝିଅଟା କ'ଣ କରୁଛି? କ'ଣ କରୁଛି କୁନି ଝିଅଟା? ତମକୁ ଡ୍ୟାନ୍ସ ଭଲ ଲାଗେ ନା? ଡ୍ୟାନ୍ସ ଭଲ ନାଚ ନା? ତ ତାହେଲେ ଡ୍ୟାନ୍ସ କରିବ, ଚାଲ ଚାଲ। ତ ଏବେ ଚାଲିଲୁ, ମ୍ୟୁଜିକ୍ ଲାଗିଛି, ଡ୍ୟାନ୍ସ ହବ। ତ ଆଗକୁ କ'ଣ କ'ଣ ସବୁ ହେଉଛି ତ ଦେଖନ୍ତୁ। ଖାଇବା ମେନୁ ହେଲା କି ଯାହା ବି କିଛି ହେଉଛି, ମାନେ ଆଜିର ଫଙ୍କସନ୍ରେ ମୁଁ ସବୁ ଜିନିଷ ଆପଣଙ୍କୁ ଦେଖେଇବି। ଆଉ ଏ ପାର୍ଟିରେ ଖାଇବା, ଏନ୍ଜୟ ଆଉ ଫଟୋଗ୍ରାଫି ପୁରା ଧୁମ୍ରେ ହେବାର ଅଛି। ତ ଏ ଭିଡ଼ିଓରେ ବନେଇକି ରୁହନ୍ତୁ, ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ କେତେ ମସ୍ତି ହେଉଛି ଆଉ କେତେ ମାନେ ଧମାକଦାର ହେଉଛି। ଓକେ, ତ ଆରମ୍ଭ ହେଲା।
Hi baby.
ଏପଟୁ ଟିକେ କଳା ଆସୁଛି ଭାଉଜ। ଛାଡ଼ିବି। କେତେ ଟଙ୍କା ନବ? ଏ କ'ଣ?
ଚିକେନ।
ଭାଉଜ।
କ୍ଷତି କରେ।
ଏ ସିଟ୍ ଭାଉଜଙ୍କୁ କୁଆଡ଼େ କହୁଛି, ସେ ଜମା ଛାଡୁନାହାନ୍ତି। ହେଇଯାଇଛି ଭାଉଜ। ବିଶ୍ୱ। ମୁଁ ବା ଭିଡ଼ିଓ କରୁଛି।
आप भी डांस करो, उधर प्राप्त करेगी, जाओ। ଏ ଭାଉଜ ପଛୁଆ ହେଇଯାଉଛ, ଆଗୁଆ ବୋଲେ ପଛୁଆ ହେଇଯାଉଛ।
ତ ଏପଟେ ଡ୍ୟାନ୍ସ ଚାଲିଛି ଆଉ ଏପଟେ ଖାଇବା ବହିବା ଚାଲିଛି, କାରଣ ଆଉ କେଉଁଥିରେ ଆଣିବେ, ସାଇକେଲରୁ ନେଇକି ଆସୁଛନ୍ତି। ଆଉ ସବୁ ଖାଇବା, ଚିକେନ୍ ଆସିଯାଇଛି, ଭାତ ଆସିଯାଇଛି, ସବୁ ଜିନିଷ ଆସୁଛି। ଆଉ ଏଠି ଦେଖନ୍ତୁ ଭାଉଜମାନଙ୍କର ଡ୍ୟାନ୍ସ ବି ଚାଲିଛି, ପୁରା ଧମାକଦାର ଡ୍ୟାନ୍ସ କରୁଛନ୍ତି ଭାଉଜମାନେ, ଆପଣ ଦେଖିପାରିଲେ।
ଆଉ ଆକ୍ଚୁଆଲି ଲେଡ଼ିଜ୍ମାନଙ୍କୁ ଲାଇଫ୍ ନିଜର ଏନ୍ଜୟ କରିବା କଥା, ନିହାତି ହକ୍ ଅଛି। ଆଉ କାରଣ ଘରେ ରହି ରହିକା ସେଇ ପିଲାଙ୍କ କାମ, ପୁଣି ତାପରେ ଘର କାମ, ପୁଣି 12 ମାସରେ 13 ପର୍ବ ଯେମିତି ଆମ ଓଡ଼ିଶାର ସେଇ କାମ। ତ କେବେ ନା କେବେ I think ଆମମାନଙ୍କୁ ସମସ୍ତଙ୍କୁ ଯଦି ଲାଇଫ୍ରେ କିଛି ଅପରଚ୍ୟୁନିଟି ମିଳୁଛି, ତାହେଲେ ନିଶ୍ଚୟ ଏନ୍ଜୟ କରିବା କଥା। ତ ଭାଉଜମାନଙ୍କର ଭିଡ଼ିଓ ଦେଖିଦିଅନ୍ତୁ।
Master, love master, master, love master, master, love master.
ସତ କଥା କୁହନ୍ତୁ, ଆଉ ଭାଉଜମାନଙ୍କ ଡ୍ୟାନ୍ସ ଭଲ ଲାଗୁଛି ନା ଭଲ ଲାଗୁନି? ସତ କଥା କୁହନ୍ତୁ। ଖାଲି ଯେ ଏମିତି ନୁହେଁ କି ଲେଡ଼ିଜ୍ ଖାଲି ଖାଇବା ବନେଇବେ, ପିଲାଙ୍କ କାମ କରିବେ। ଦେଖନ୍ତୁ, ଡ୍ୟାନ୍ସ ବି ଆସିଛି ଆଉ ଭାଉଜମାନଙ୍କୁ ବହୁତ ସାରା ଗୀତ ବି ଆସିଛି। ବଟ୍ ଆଜି ଗୀତ ଗାଇବାର ପାଳି ନୁହଁ, କାରଣ ମନ୍ଦିରରେ ଗୀତ ଗାଆନ୍ତି। ଆଜି ଡ୍ୟାନ୍ସ କରିବାର ପାଳି, ଠିକ୍ ଅଛି ନା? ଦେଖନ୍ତୁ ସାଙ୍ଗମାନେ, ଆଜିର ଯେଉଁ ପାର୍ଟି ହେଉଛି ନା, ଖାଲି ଛାଡଖାଇ ପାର୍ଟି ନଥିଲା। ଜଣେ ଭାଇ ଭାଉଜ ସେଇଠୁ ପୋଷ୍ଟିଂ ଆଉଟ୍ ଯାଉଥିଲେ, ପୋଷ୍ଟିଂ ମାନେ ସର୍ଭିସ୍ ଆଉଟ୍ ଯାଉଥିଲେ, ତ ତାଙ୍କୁ ବି ଆମର ଫେୟାରୱେଲ୍ ପାର୍ଟି ବି ଥିଲା। ଆଉ ଦେଖିପାରିଲେ ପନିର, ଭାତ, ଡାଲି, ଆଉ ଏଠି ରହିଯାଇଛି ଚିକେନ୍ ଝୋଳ, ଦେଖିପାରୁଥିବେ ପୁରା ରେଡ଼୍ ରେଡ଼୍, ପାମ୍ପଡ଼, ଦହି ରାଇତା ବି ହେଇଥିଲା, ଆପଣ ଦେଖିପାରିଲେ ସେତେବେଳକୁ। ଆଉ ଫାଷ୍ଟ ପିଲାମାନଙ୍କୁ ହିଁ ଆଗ ଖୁଆ ହେଉଛି, କାରଣ ବହୁତ ଲେଟ୍ ହେଇସାରିଥିଲା ଅଲରେଡ଼ି, 2:30 ପରେ ହେଇଗଲାଣି। ତ ସେଥିଲାଗି ଆଗ ପିଲାମାନଙ୍କୁ ହିଁ ଦିଆହେଉଥିଲା, ତାପରେ ସବୁ ଲେଡ଼ିଜ୍ ମାନେ ନେବାର ଥିଲା। ଆଉ ମୋ ପ୍ରାପ୍ତ ମାମା ଦେଖ ନିଜେ ନିଜେ ଭାତ ଯାଉଛି, କାରଣ ସବୁ ପିଲା ଆଣୁଛନ୍ତି ନା ତାକୁ, ସିଏ ସେଇଥିଲାଗି ଭାତ ନେଉଛି ଆଉ ଖାଲି ଭାତ ନେଇକି ପଳେଇ ଆସିଥିଲା। ତ ତାକୁ ତା ଭାତ, ଡାଲି ଆଉ ତାକୁ ଚିକେନ୍ ଜଷ୍ଟ ଟିକେ ଖୁଆଇବାର ଥିଲା। ମୁଁ ଅଲରେଡ଼ି ଘରୁ ତାକୁ ଖୁଆଇକି ଆଣିଥିଲି, କାରଣ ଏତେ ଲେଟ୍ ହେଲାଣି, ଛୁଆର ଦେହ ଖରାପ ହେଇଯିବ। ତ ସେଥିଲାଗି ଘରେ ନା ଖେଚେଡ଼ି ବନେଇ ଦେଇଥିଲି।
ପ୍ରାପ୍ତ, ଭଲ ଲାଗୁଛି? ମୁଁ ସେତେବେଳେ ଭିଡ଼ିଓ ବନଉଥିଲି, ଅନ୍ ହିଁ କରିନି। ଭାଉଜ, ଆଉଥରେ କର। ଭିଡ଼ିଓ ଅନ୍ ହିଁ କରିନଥିଲି ମୁଁ, ଭିଡ଼ିଓ ଅନ୍ କରିନଥିଲି, ସରି, ଖାଇବାରେ ଡିଷ୍ଟର୍ବ କଲି।
ଖାଇଦିଅ, ତାପରେ ବ୍ଲଗିଂ କରିବ। ଖାଇଦିଅ ଆଗେ ପେଟେ। ଭଲ ହଉଛି ନା ନାଇଁ? ଖାଉନୁ, ଛାଡ଼ିଦେବୁ।
ଭାଉଜ, କେତେ ମାଂସ ଖାଉଛ? ଏ ତମେ ଭେଜ କଣ ପାଇଁ? ରବିନାରାୟଣ। ଆଚ୍ଛା ଭାଉଜ, ସୁଟିଂ କରି ଏଇଟା। ହଁ।
ଯାହା ଖାଇଦେ ବୋଲେ।
ଆଉ ଏବେ ଦେଖନ୍ତୁ, ଖାଇବା ସମସ୍ତଙ୍କର ଫିନିଶ୍ ହେଇଯାଇଛି। ଆଉ ସବୁଠାରୁ ଲାଷ୍ଟ ବୋଧେ ମୁଁ ହିଁ ଖାଉଥିଲି, ଲାଷ୍ଟ ପର୍ଯ୍ୟନ୍ତ ଖାଉଥିଲି। ଏମିତି ନୁହେଁ କି ମୁଁ ବହୁତ କ୍ୱାଣ୍ଟିଟି ଖାଇଛି, ମୁଁ କମ୍ ହିଁ ଖାଇଥିଲି।
କିନ୍ତୁ ବହୁତ କମ୍ ଖାଇଛି ମୁଁ, କାରଣ ଭାତ ମୁଁ ଏଥିରେ କମ୍ ଖାଏ, ଆଉ ଟିକେ ଭାତ ଥଣ୍ଡା ହେଇଗଲା ମାନେ ମୋତେ ଖାଇବାକୁ ଇଚ୍ଛା ହୁଏନି। ତ ଖାଇବା ସରିଲା ପରେ ସମସ୍ତେ ଖାଇସାରିଛନ୍ତି। ଆଉ ଏବେ ନା ଯାହାଙ୍କୁ ଯେଉଁ ଭାଇ ଭାଉଜଙ୍କୁ ଫେୟାରୱେଲ୍ ପାର୍ଟି ଦିଆଗଲା, ତ ତାଙ୍କୁ ଏବେ ଜଷ୍ଟ ଡାକୁଛନ୍ତି। ଆଉ କାରଣ ଗୋଟେ ମେମୋରିଜ୍ ଥାଏ ନା, ଏଠୁ ଗଲା ପରେ ଆଉ ତାଙ୍କର କ'ଣ ଏକ୍ସପିରିଏନ୍ସ ଥିଲା, ତ କେମିତି କ'ଣ ସେ ଟାଇମ୍ ସ୍ପେଣ୍ଡ କରିଥିଲେ, ଆଉ ସାନମାନଙ୍କୁ ସେ କ'ଣ ମାନେ କହୁଛନ୍ତି ସର୍ଭିସ୍ ଆଉଟ୍ ଯିବା ପୂର୍ବରୁ, ତାହା ଆପଣ ଏଇ ଭିଡ଼ିଓରେ ଦେଖିନିଅନ୍ତୁ। ସେ ଭାଇ ଏବେ ଜଷ୍ଟ ଆସୁଛନ୍ତି, ଦେଖିନିଅନ୍ତୁ ଏବେ।
ଆମର ଉପଢୌକନ ସେଇଟା ସାର୍ଙ୍କୁ ପ୍ରଦାନ କରିବେ। ଜୟ ଜଗନ୍ନାଥ। ସମସ୍ତେ ସିନିୟର ମେମ୍ବର ମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆସନ୍ତୁ। ଗୁରୁବାବୁ, ଫଟୋ ଉତ୍ତୋଳନ କରନ୍ତୁ, ଯେମିତି ଏଇଟା ବହୁତ ସୁନ୍ଦର ହବ ଗୋଟେ।
ସମସ୍ତ ଓଡ଼ିଆ ଭାଇ ତଥା ଭଉଣୀମାନଙ୍କୁ ମୋର କାହାକୁ ପୂଜା କରିବି, ମୁଁ କରିବିନି। ଏଇଟା ହେଉଛି ମୋର ମାନେ ନୀତି। ତେଣୁ ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆମ ଭିତରେ ପର୍ସନାଲ ଡିଫରେନ୍ସ ଥାଇପାରେ, ସେ କେହି ମନା କରୁନି। ୟେସ୍, ଆମେ ଯେତେବେଳେ ଗୋଟେ ସମାଜରେ ରହୁଛନ୍ତି, କେତେବେଳେ କୌଣସି କାରଣ ଦୃଷ୍ଟିରୁ କାହା ସହିତ କାହାର ମନାନ୍ତର ହେଇପାରେ, କିନ୍ତୁ ଆମ ସମସ୍ତେ ଏକ ମନରେ ଚେଷ୍ଟା କରିବା କଥା। ଯଦି ଓଡ଼ିଆମାନଙ୍କୁ ବାହାରେ କେହି ଜାଣନ୍ତି, କେବଳ ଜଗନ୍ନାଥଙ୍କ ପାଇଁ, କେବଳ ଜଗନ୍ନାଥଙ୍କ ପାଇଁ ଆମେ ସବୁଠି ପରିଚିତ। ତେଣୁ ସମସ୍ତେ ଏକ ମନରେ, ଏକ ଚିତ୍ତରେ ଯେମିତି ଚିରାଚରିତ ପଦ୍ଧତିରେ ଆମର ପୂଜା ପଦ୍ଧତି ଚାଲିଛି, ଗୁରୁବାର ଦିନ ଆସନ୍ତୁ,
ସବୁ ଦେଖୁଛୁ। ଆଜି ମାମା ଗୋଟେ ତମର ଭିଡିଓ ଦେଖିଥିଲି।
ତୋ ଭିଡ଼ିଓ
ବସନ୍ତୁ, ଠାକୁରଙ୍କ ସେବା କରିବାର ଚେଷ୍ଟା କରନ୍ତୁ। ଯଦି କୌଣସି ଡିଫରେନ୍ସ ଅଛି, ନିଜ ଭିତରେ ବସିକି ତାକୁ ସଲ୍ଭ କରନ୍ତୁ। କୌଣସି ଆଜ୍ଞା ଦେଖନ୍ତୁ, କେହି ଆମେ ଏକାଠି ରହିବାନି। ମୁଁ ଦୀର୍ଘ 38, 38 ବର୍ଷ 7 ମାସ 29 ଦିନ ପରେ ମୁଁ ଏଇ ଜାଗା ଛାଡ଼ିକି ଆଗକୁ ଯାଉଛି। ଡେଫିନେଟଲି ମୁଁ ଏ ସମସ୍ତ ମିସ୍ କରିବି।
ଓଏ, ସାଇଲେଣ୍ଟ ରୁହ ଟିକେ। ଏ, keep silent.
But I feel proud କି ମୁଁ ଜଣେ ଓଡ଼ିଆ। ତ ଏଇ ଦୃଷ୍ଟିରୁ
ନୋ ନୋ।
କାମ କଲାବେଳେ ବହୁତ ସମୟରେ ଭୁଲ ତ୍ରୁଟି ବି ହେଇଥାଏ, ଥାଇପାରିଥାଏ। ତେଣୁ ମୁଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥୀ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଏଇ ଜିନିଷଟାକୁ ଯେମିତି ସୁଚାରୁ ରୂପେ ଚଲେଇବେ। ଧନ୍ୟବାଦ। ଏ ପାର୍ଟି ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ତ ଗିଫ୍ଟ କାର୍ଯ୍ୟକ୍ରମ ସରିଲା ପରେ ଏବେ ଆସିଯାଇଛି ତମ୍ବଲା ଖେଳ। ତମ୍ବଲା ଖେଳ ଆପଣ ଜାଣିଛନ୍ତି ନାହିଁ ତାହା ମୁଁ ଜାଣିନି, ବଟ୍ ଏଇଟା ହେଉଛି ବାଇ ଲକ୍। ଆଉ ଏଥିରେ ନା ଚିଟ୍ରେ ଲେଖା ହେଇଥିବ ନମ୍ବର, ତ ନମ୍ବର ଦୁଇ ଜଣ ଡାକିବେ, ତ ଆପଣଙ୍କ ନମ୍ବର ଅନୁସାରେ କେଉଁ ଘର ଫିଲ୍ଅପ୍, ଲାଇନ୍ ଫିଲ୍ଅପ୍ ଏମିତି ହେଲେ ତା ଅନୁସାରେ ପଇସା ଡିଷ୍ଟ୍ରିବ୍ୟୁଟ୍ ହୁଏ। ତ ହେଇ ଖେଳଟା ଏବେ ହେବ। ମ୍ୟୁଜିକ୍ ଚେୟାର ପାଇଁ ଆଉ ଟାଇମ୍ ନଥିଲା, ଅଲରେଡ଼ି ସନ୍ଧ୍ୟା ହେଇଯାଇଥିଲା, କାରଣ ତମ୍ବଲା ଖେଳରେ ଏମିତିରେ 1 ଆୱାର ପଳାଏ। ଆଉ ପ୍ରାପ୍ତ ମାମା ମୋ ପାଇଁ ଜାଣି ଯାଇଛି ଆଣିବା ପାଇଁ। 20 ଟଙ୍କାରେ ଚାରିଟା ମିଳୁଥିଲା, ଦେଖିପାରୁଥିବେ। ତ ପ୍ରାପ୍ତ ମାମା 25 ଟଙ୍କା କହୁଛି, ମୋର ନିଅ ନିଅ ନିଅ।
ବାରିକ ସାର୍, ଟିକେ ରିହର୍ସାଲ କରିଦିଅ। ବାରିକ ଭାଉଜ ଆଜି ପୁରା ମାନେ ଇଏ କରିକି ଅଛନ୍ତି, ନାଚିବେ ହେଲା। ତମେ ପ୍ରାକ୍ଟିସ।
ତ ଏଇ ତମ୍ବଲା ଗେମ୍ରେ ନା ମୁଁ ଫାଷ୍ଟ ଜିତିଥିଲି ଗୋଟେ ଲାଇନ୍ ବାଲା, ଆଉ ଏଥିରେ ମୋର 20 ଟଙ୍କା ମିଳିଥିଲା। ତ 20 ଟଙ୍କାରେ ଯାହା ହଉ ମୋର ସବୁ ମାନେ ଯେତିକି କିଣିଥିଲି ନା ସେଇଟା ମୋର ଫିଲ୍ଅପ୍ ହେଇଗଲା। ଆଉ ଏବେ ଦେଖନ୍ତୁ ଡ୍ୟାନ୍ସ ଚାଲିଛି, ଲାଷ୍ଟ ପାର୍ଟି ଡ୍ୟାନ୍ସ। ଆଉ ଦେଖନ୍ତୁ ଲାଷ୍ଟ ସିଏ ଭାଉଜ ବି ଭାଇ ବି ସମସ୍ତେ କାନ୍ଦିଥିଲେ, ଆଉ ଇଭିନ୍ ଆମେମାନେ ବି ସବୁ ଇମୋସନାଲ୍ ହେଇଯାଇଥିଲୁ। ପାର୍ଟିରୁ ଆସିଗଲୁ, ଆଉ ଏଠି ପ୍ରାପ୍ତ ମାମାକୁ ହାଲକା ଜଷ୍ଟ ଟିକେ ପଢ଼ଉଛି, କାରଣ ଟିକେ ତାର ଆଦତ ବନେଇ ରହିବା ଦରକାର, କାରଣ ପାର୍ଟି ଫାର୍ଟି ଏନ୍ଜୟ ତ ଲାଗି ରହିବ, କିନ୍ତୁ ପିଲାର ପାଠ ପଢ଼ାଟା ଟିକେ ତାକୁ ବସେଇବା ନିହାତି ଦରକାର।
ତ ପାର୍ଟିରେ ତ ଆପଣ ଦେଖିପାରିଲେ, ବହୁତ ମଜା ଥିଲା। ଏକରେ ତ ସୁପ୍ଟା ଆକ୍ଚୁଆଲି ଟିକେ ଜଲ୍ଦି ପିଇବାର ଥିଲା ଖାଇବା ପୂର୍ବରୁ ଜଷ୍ଟ। ମୋ ପାଇଁ ତ ଠିକ୍ ଥିଲା, କାରଣ ମୁଁ ପ୍ରାପ୍ତକୁ ଖୋଉଥିଲି ନା, ତ ସୁପ୍ଟା ମୁଁ ସେଇ ଟାଇମ୍ ଭିତରେ ପିଇଦେଲି। ଆଉ ତା ପୂର୍ବରୁ ଫଟୋଗ୍ରାଫି ଭଲରେ ହେଇଗଲା। ଆଉ ଆପଣଙ୍କୁ ସର୍ଟ ଭିଡ଼ିଓ ବି ମିଳିଯିବ, ଭାଉଜମାନେ କେମିତି ସବୁ କରିଛନ୍ତି ଡ୍ୟାନ୍ସ ଛୋଟ ଛୋଟ ବାଲା, ସେଇଟା ବି ଦେଖେଇବି। ସର୍ଟ ଭିଡ଼ିଓ ବି ବନେଇଛି ଆଉ ମୋର ବି କିଛି ସର୍ଟ ଭିଡ଼ିଓ ବି ବନେଇଛି। ତାପରେ ସବୁ ବନେଇ ସାରିଲା ପରେ ଆପଣ ଦେଖିପାରିଲେ ଖାଇବା ଖାଇସାରିଲା ପରେ ତମ୍ବଲା ଖେଳ, ତାପରେ ଡ୍ୟାନ୍ସ, ବହୁତ ମସ୍ତି ଥିଲା। ଆମକୁ ତ okay, you no no baby, ऐसे करो, ऐसे करो। ତ ଆମକୁ ତ ପାର୍ଟିଟା ଯେହେତୁ ଆମେ ଏନ୍ଜୟ କରୁଥିଲୁ, ଆମକୁ ତ ବହୁତ ବଢ଼ିଆ ଲାଗିଲା। ବଟ୍ ଆପଣଙ୍କୁ ଦେଖିକି କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ କରିକି ଜଣାଇବେ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ, ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ତ ଆଜି ଭିଡ଼ିଓଟା ମୁଁ ଏଇଠି ରଖୁଛି। Bye bye. ହଁ, you ପ୍ରାପ୍ତର you ଦେଖନ୍ତୁ। ପ୍ରାପ୍ତ ଏବେ ସବୁ ପ୍ରାକ୍ଟିସ୍ କରୁଛି ତାର, ଦେଖିଦିଅନ୍ତୁ। ପ୍ରାପ୍ତ, ସେ ଗୁଡ୍ ନାଇଟ୍ ବେଟା।
Good night.
Good night.